ପରବର୍ତ୍ତୀ ଖବରକୁ ଆସିବା। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ଇ ଅଫିସରେ ପରୀକ୍ଷାଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ www.odisharesults.nic.inରେ ସେମାନଙ୍କର ରେଜଲ୍ଟ ବିଷୟରେ ଜାଣିପାରିବେ। ଏଥିସହ ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି, 06742300914, 2300907। ଏହି ଫୋନ୍ ନମ୍ବର ମାଧ୍ୟମରେ ବି ପରୀକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ସାମ୍ସର ଇ ସ୍ପେସ୍ ମାଧ୍ୟମରେ କଲେଜଗୁଡ଼ିକୁ ସେମାନଙ୍କ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପଠାଇ ଦିଆଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 97,377 ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗରେ ପରୀକ୍ଷା ଦେଇଛନ୍ତି। 703 ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସାମ୍ସ ଇ ସ୍ପେସ୍ ମାଧ୍ୟମରେ କଲେଜଗୁଡ଼ିକୁ ରେଜଲ୍ଟ ପଠାଯିବ। ସେହିଭଳି ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ଏବଂ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ବିଭାଗ ପରୀକ୍ଷା ଫଳ ବୁଧବାର, ମାନେ ଆଜି ଅପରାହ୍ନ 12:30ରେ ପ୍ରକାଶ ପାଇବାକୁ ଯାଉଛି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅନେକ କିଛି ବାଧାବିଘ୍ନ, ଅନେକ କଟକଣା ଭିତରେ +2 ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି। କ'ଣ ରହିଛି ସମସ୍ତ ପ୍ରକାରର ପ୍ରସ୍ତୁତି?
ମଧୁ, ଦେଖନ୍ତୁ, ଯେଉଁ ଚଳିତ ବର୍ଷର ବିଜ୍ଞାନ ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି, ଯେଉଁ କରୋନା କଟକଣା, ସଟ୍ଡାଉନ୍, ଲକଡାଉନ୍ ଏହିଭଳି କଟକଣା ଭିତରେ ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଗତ ବର୍ଷ ଯଦି ଦେଖିବା, ତାହେଲେ ଗତ ବର୍ଷ ଜୁନ୍ ମାସରେ ରେଜଲ୍ଟ ପ୍ରକାଶ ପାଇଥିଲା, ଏ ବର୍ଷ ଅଗଷ୍ଟ ମାସରେ ପ୍ରକାଶ ପାଉଛି ରେଜଲ୍ଟ। ଗତ ବର୍ଷ ଫୋନି ଥିଲା ଏବଂ ସାଧାରଣ ନିର୍ବାଚନ ଥିଲା, ତା ସହିତ ମଧ୍ୟ ଯେଉଁ ଖାତା ଦେଖାରେ ମୂଲ୍ୟାୟନକାରୀଙ୍କର ଅଭାବ ଥିଲା। ଆଉ ଏ ବର୍ଷ ଯେଉଁ 2020ରେ ରହିଛି ବିଜ୍ଞାନ ଖାତା ଦେଖାରେ ଇ ଭ୍ୟାଲୁଏସନ୍ ସେଣ୍ଟରରେ ରହିଥିଲା ସଟ୍ଡାଉନ୍, ଲକଡାଉନ୍ ପାଇଁ ଖାତା ଦେଖାରେ କଟକଣା ରହିଥିଲା ଏବଂ କରୋନା ପାଇଁ ଯେଉଁ ଖାତା ଦେଖା ପଛାଇ ଯାଇଥିବା ସହିତ ପରୀକ୍ଷା ମଧ୍ୟ କିଛି ହୋଇପାରିନଥିଲା। ସେ ଯାହା ବି ହେଉ କିଛି, କିନ୍ତୁ ବହୁ ପ୍ରତୀକ୍ଷିତ ଆଜି ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। 12:30ରେ ଏହି ରେଜଲ୍ଟ ପ୍ରକାଶ ପାଇବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଯେଉଁ ବିଦ୍ୟାଳୟ ବିଭାଗ, ସ୍କୁଲ ବିଭାଗର ସଚିବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ବୋର୍ଡର ମୁଖ୍ୟାଳୟରେ ଆଜି ଏହି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଯେହେତୁ ଜାତୀୟ ସ୍ତରରେ ପିଲାମାନେ ପରୀକ୍ଷା ଦେବେ, ନିଟ୍ ପରୀକ୍ଷା କହନ୍ତୁ କିମ୍ବା ମେଡ଼ିକାଲ ପରୀକ୍ଷା ଦିଅନ୍ତୁ, ତାଙ୍କ ପାଇଁ +2 ସାଇନ୍ସର ରେଜଲ୍ଟ ତାଙ୍କ ଏବଂ ସାର୍ଟିଫିକେଟ୍ ନିହାତି ଦରକାର। ସେଥିପାଇଁ ଆଜି ପ୍ରଥମ ଫେଜ୍ରେ +2ର ସାଇନ୍ସ ରେଜଲ୍ଟ ଆଜି ପ୍ରକାଶ କରିବାକୁ ଯାଉଛି। ଦିନ 12:30ରେ ରେଜଲ୍ଟ ପ୍ରକାଶ ପାଇବେ। ଯେଉଁ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ, ଅଭିଭାବକମାନେ ଉତ୍କଣ୍ଠାର ସହିତ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ନିଶ୍ଚୟ ଭାବେ ସେମାନେ odisharesults.nic.in login କରି ତାଙ୍କ ରେଜଲ୍ଟ ଜାଣିପାରିବେ। ଏହା ସହିତ ଯେଉଁ ଛାତ୍ରଛାତ୍ରୀମାନେ ବାହାର ଅଞ୍ଚଳ ଅଛନ୍ତି କିମ୍ବା କଲେଜ କର୍ତ୍ତୃପକ୍ଷ ଅଛନ୍ତି, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସ ପୋର୍ଟାଲର ଇ ସ୍ପେସ୍ରେ ମଧ୍ୟ ସମ୍ପୃକ୍ତ କଲେଜକୁ ବୋର୍ଡ଼ କର୍ତ୍ତୃପକ୍ଷ ରେଜଲ୍ଟ ତାଙ୍କ ପଠାଇଦେବେ। ଏବଂ ଏହା ସହିତ ଯେଉଁ ପିଲାଙ୍କର କିଛି ଅସୁବିଧା ରହୁଛି କିମ୍ବା କିଛି ରେଜଲ୍ଟ ଜାଣିବା ପାଇଁ ସମସ୍ୟା ରହୁଛି, ସେମାନେ ମଧ୍ୟ ବୋର୍ଡ଼ ପକ୍ଷରୁ ଜାରି କରିଥିବା ଦୁଇଟି ନମ୍ବର, କାଉନସିଲ୍ ପକ୍ଷରୁ ଜାରି କରାଯାଇଥିବା ଦୁଇଟି ନମ୍ବର 06742300914 ସହ 06742300907, ଏ ଦୁଇଟି ନମ୍ବରରେ ମଧ୍ୟ ଛାତ୍ରଛାତ୍ରୀମାନେ କଲ୍ କରି ସିଧାସଳଖ କାଉନସିଲ୍ ମୁଖ୍ୟାଳୟରୁ ମଧ୍ୟ ଜାଣିପାରିବେ। ଯେଉଁ ରହିଛି ଭର୍ଚୁଆଲ ମାଧ୍ୟମରେ ଏହା ଫଳ ପୁସ୍ତକ ଉନ୍ମୋଚନ କରାଗଲା ପରେ ତାଙ୍କର ସବିଶେଷ ତଥ୍ୟ ମଧ୍ୟ ଗଣମାଧ୍ୟମ ଆଗରେ ବିଭାଗ ପକ୍ଷରୁ ରଖାଯିବ। ଯେହେତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବିଳମ୍ବରେ ରେଜଲ୍ଟ ବାହାରୁଛି, ସେଥିପାଇଁ ଜାତୀୟ ସ୍ତରର ପରୀକ୍ଷା ପରେ କମ୍ପିଟ୍ କରିବା ପାଇଁ ଓଡ଼ିଶା ଛାତ୍ରଛାତ୍ରୀଙ୍କ ନିହାତି ଦରକାର ରହିଛି। ସେଥିପାଇଁ ଗଣଶିକ୍ଷା ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରି ଭ୍ୟାଲୁଏସନ୍ ସେଣ୍ଟର, ଇ ଭ୍ୟାଲୁଏସନ୍ ସେଣ୍ଟରରେ ମଧ୍ୟ ସଟ୍ଡାଉନ୍, ଲକଡାଉନ୍ ସମୟରେ ଖାତା ଦେଖା ସେମାନେ କରିଥିଲେ। ଯେହେତୁ କିଛି 5-6ଟି ବିଷୟ ପରୀକ୍ଷା ହୋଇପାରିନଥିଲା, ସେଥିପାଇଁ ସିବିଏସ୍ଇ ଢାଞ୍ଚାରେ ମଧ୍ୟ ଏହାର ମାର୍କିଂ ବ୍ୟବସ୍ଥା କରାଯାଇଛି। ଏବେ ପ୍ରତୀକ୍ଷାର ଅନ୍ତର ଘଟିବ 12:30ରେ। ଯେହେତୁ 2019ରେ ରେଜଲ୍ଟ ହୋଇଥିଲା ସାରା ଓଡ଼ିଶାରେ 72.33% ହୋଇଥିଲା, ତ ଏଇ ବର୍ଷ ରେଜଲ୍ଟ ତାଠୁ ଅଧିକ ହେଉଛି ନା କମ୍ ହେଉଛି, ତାହା ଉପରେ ମଧ୍ୟ ଶିକ୍ଷାବିତଙ୍କର ନଜର ରହିଛି।
ନିହାତି ଭାବରେ ଆଲୋକ, ଚଳିତ ବର୍ଷର ଫଳାଫଳକୁ ତ ଅପେକ୍ଷା ରହୁଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଅନେକ ବାଧାବିଘ୍ନ ଭିତରେ, କରୋନା ମହାମାରୀର ଅନେକ କିଛି କଟକଣା, ସଟ୍ଡାଉନ୍, ଲକଡାଉନ୍ ଭିତରେ ଯେତେବେଳେ ପିଲା ବି ପରୀକ୍ଷା ଖାତା ତାଙ୍କର ଦେଖାଯାଇଥିଲା, ଅନେକ କିଛି ସମସ୍ୟା ଆସିଥିଲା ସାମ୍ନାକୁ, କିନ୍ତୁ ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି।
ଗତ ବର୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କ
କିନ୍ତୁ ଆଲୋକ, ରେଜଲ୍ଟ ପ୍ରକାଶ ପାଇବା ପରେ ତାହା ତ ଜଣାପଡ଼ିବ ପୂର୍ବବର୍ଷ ଅପେକ୍ଷା କେତେ ଭଲ ରେଜଲ୍ଟ ହୋଇଛି ବା ରେଜଲ୍ଟର ଫଳାଫଳ କ'ଣ ରହୁଛି। ଛାତ୍ରଛାତ୍ରୀଙ୍କର ଯଦି ମୂଲ୍ୟାୟନକୁ ନେଇ କିଛି ବି ଦ୍ୱନ୍ଦ୍ୱ ରହେ, ତାହେଲେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ମଧୁ, ଦେଖନ୍ତୁ, ଗତ ବର୍ଷ ମଧ୍ୟ ଯାହା ହୋଇଥିଲା, ଯେଉଁ ଛାତ୍ରଛାତ୍ରୀଙ୍କର କିଛି ମାର୍କିଂରେ ସମସ୍ୟା ରହିଛି କିମ୍ବା କିଛି ଅନ୍ୟ କୌଣସି ସମସ୍ୟା ରହିଛି, ସେଥିରୁ ଯେଉଁ ରେଜଲ୍ଟ ବାହାରିଲା ପରେ ମଧ୍ୟ କାଉନସିଲ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ସମୟ ଦେବେ।
କିଛି ମୂଲ୍ୟାୟନ ଧର କାହାର କିଛି କିଛି ସମସ୍ୟା ରହିଛି କିମ୍ବା ଭ୍ୟାଲୁ ଏଡ଼ିସନ୍ କରିବା ଅଛି କି ରିଆଡ଼ିସନ୍ କରିବା ଅଛି, ସେ ନେଇ ମଧ୍ୟ କର୍ତ୍ତୃପକ୍ଷ ମଧ୍ୟ ତାର ନମ୍ବର ଜାରି କରିବେ, ତାର ମଧ୍ୟ ସମୟ ଅବଧି ଦେବେ। ଏଇଟା ପ୍ରଥା ରହିଛି ଆଉ ଏଥର ମଧ୍ୟ ଦିଆଯିବ। ଯେହେତୁ କରୋନା କଟକଣା ଭିତରେ ସିବିଏସ୍ଇ ଢାଞ୍ଚାରେ ମାର୍କିଂ ଢାଞ୍ଚା କରାଯାଇଛି, କିଛି ପରୀକ୍ଷା 5 6ଟି ବିଷୟରେ ମଧ୍ୟ ଚଳିତ ବର୍ଷ ପରୀକ୍ଷା ହୋଇପାରିନାହିଁ। ସେଥିପାଇଁ ସମସ୍ତ ନଜର ରହିଛି ଯେ ମାର୍କିଂ କେତେ ରହିବ, ଫଳାଫଳର ପ୍ରତିଶତ କେତେ ଆସିବ। କିନ୍ତୁ ଗତ ବର୍ଷ ଯେଭଳି ଭାବେ ରହିଥିଲା ଯେ କିଛି କଲେଜରେ ରହିଥିଲା ଯେଉଁ 100% ରେଜଲ୍ଟ ସେମାନେ କରିଥିଲେ, ଏ ବର୍ଷର ରେଜଲ୍ଟ କେତେ ପ୍ରତିଶତ ରହିବ ତାପରେ ମଧ୍ୟ ସମସ୍ତ ନଜର ରହିଛି। ଗତ ବର୍ଷ 29ଟି କଲେଜରେ, ସାରା ଓଡ଼ିଶାରେ 29ଟି କଲେଜରେ 100% ରେଜଲ୍ଟ ହୋଇଥିଲା ଏବଂ 9ଟି କଲେଜରେ ଫଳ ଶୂନ ହୋଇଥିଲା। କିନ୍ତୁ ଏ ବର୍ଷ କେତେଟା କଲେଜରେ 100% ରେଜଲ୍ଟ ହେଉଛି, କେତେଟା କଲେଜରେ ଫଳ ଶୂନ ରହୁଛି ଏବଂ ଗତ ବର୍ଷ ଅପେକ୍ଷା।
ନିହାତି ଭାବରେ ଆଲୋକ, ରେଜଲ୍ଟ ପ୍ରକାଶ ପାଇବା ପରେ ହିଁ ତାହା ଜଣାପଡ଼ିବ ଯେ କେତେ ଭଲ ରେଜଲ୍ଟ ହୋଇଛି ଏଥର ଚଳିତ ବର୍ଷର ପରୀକ୍ଷାରେ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।